କ'ଣ ଆଜି କେତେ ବାଡ଼େଇବ? ଅଜା 11 ଷ୍ଟାର୍ଟ ବାଟା। ଆଉ ଅଳ୍ପ କିଛି ଯେଉଁ ମାଲ ରହିଲା, ସେଟା 4ଟା ବେଳେ ବିକ୍ରି ହେଇଯିବ। ତ ଏଇଟା ହେଉଛି ମୋର ୟୁଟ୍ୟୁବ୍ ID, channel ନାଁ ମାରି ସବୁ ପ୍ରକାର ମାନେ ଦେଖିପାରିବେ କେମିତି କ'ଣ ଗୁପଚୁପ୍ ତିଆରି ହେଉଛି।
ଆ ପରେ ପରେ ଆମେ ରିଣ୍ଟୁ ମେମୋରିଆଲ ଆନୁକୂଲ୍ୟରେ ଆଜି ଯେଉଁ ଅନୁଷ୍ଠିତ ହେଉଛି ସୌଜନ୍ୟ ମା କ୍ଷେତ୍ରପାଳନ କ୍ରିକେଟ ଟିମ୍ କୋଳଥଳ। ଏବେ ଆମେ 1 ମିନିଟ ନୀରବ ପ୍ରାର୍ଥନା କରିବା ପାଇଁ ମୁଁ ସମସ୍ତଙ୍କୁ
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Ganesh Kumar blog. ତ ଗାଇସ୍, ବହୁତ ଦିନ ପରେ ବ୍ଲଗ୍ ଆସିଗଲା। ଟାଇମ୍ ହେଲାଣି 12ଟା। ବାପା ବେପାରୀ ପଳେଇଛନ୍ତି ଆଉ ମୁଁ ଯାଇଥିଲି ଛକକୁ। ତ ଗାଇସ୍, ସେଇ ଜୋତାଟା ଆଣିଛି ନିଆର ବଜାର, ଆମ ଗାଁ ପିଲାଟା ବିକୁଛି ଚଗୁଲାଇ। ମୁଁ ଏଇଟା ଗାଇସ୍ ନାଇଲି, ମୋ ବୋଉ କହୁଛି, ମୋ ନାନୀ କହୁଛି ଏଇଟା ଗାଁରେ କୁକୁର ଫୁକୁର ଗୋଡ଼େଇବେ। ଆପଣମାନେ କମେଣ୍ଟରେ ଜଣେ ଏଇଟା କୁକୁର ଗୋଡ଼େଇବେ କି ଭଲ ଲାଗିବ, ଆପଣମାନେ କହିବେ, ଠିକ୍ ଅଛି? ତ ଯିବା ଏବେ। ବହୁତ ତାର ଛାତ ଉପରେ ଆଜି ରୋଷେଇ କରୁଛି ଫାର୍ଷ୍ଟ ଟାଇମ୍ ଉଠା ଚୁଲିରେ। ତ ଯିବା ଦେଖିବା କ'ଣ କ'ଣ ଆଜି ରୋଷେଇ ଚାଲିଛି ସବୁ। ଚାଲ। ତେଲ କଡ଼ା ଉଠା ହେଇନି, ଏଠି ରଖା ହେଇଛି। ତ ଯିବା ଏବେ ଉପରକୁ। ଚାଲିଛି ଚାଲିଛି, ଏକଡ଼େ ଚାଲିଛି। ତ ଗାଇସ୍, ଆଳୁ ଫାଳୁ ଏଠି ଧୁଆ ଧୁଇ ସରିଛି। ଆଉ ଏପଟେ ତାର ବୋଉ ଆଉ ମାଛ ଭାଜି ଯୋଉ। ଆଉ ପଳେଇଲ କୁଆଡ଼େ, ଲୁଚି ଯାଉଛ? ଆଁ। ତ ଗାଇସ୍, ସେପଟେ ଆମର ମାଛ ଭଜା ଭଜି ଚାଲିଛି ଉଠା ଚୁଲିରେ। ତ ଆଜି ପୁରା ମାଡ଼ ହବ। ଆଜି ଆମ ଗାଁର ମାନେ ମ୍ୟାଚ୍ ହେଉଛି ଫାଷ୍ଟ ଟୁର୍ଣ୍ଣାମେଣ୍ଟ, ମାନେ ଆଜି ଫାଷ୍ଟ ଷ୍ଟାର୍ଟିଂ ହେଲା ମ୍ୟାଚ୍। ତ ଯିବା, ଆଜି ହବ ଯେ ମ୍ୟାଚ୍ ଦେଖିବା ଟିକେ କ'ଣ କ'ଣ ହେଉଛି, କେଉଁ କେଉଁ ଟିମ୍ ଖେଳୁଛନ୍ତି ଆଉ।
କୋଳଥଳ ଯାହାକି ରିଣ୍ଟୁ ମେମୋରିଆଲ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏବେ ଆମର ଫିତାକଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ପପୁ ନନା। ଜୋରଦାର କରତାଳି ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଦୁଇ ଦଳର ପ୍ଲେୟାରମାନଙ୍କୁ ଅନୁରୋଧ କରୁଛି ଟିକେ କରତାଳି ସହ ଅତିଥିଙ୍କୁ ଉତ୍ସାହିତ କରିବା ପାଇଁ। ଫିତାକଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତ ପ୍ଲେୟାର ଏବଂ ପଡ଼ିଆରେ ଥିବା ସମସ୍ତ ସାନ ବଡ଼ ଭାଇମାନେ, ତା ସହିତ ଅତିଥିଙ୍କୁ ଅନୁରୋଧ କରିବି, ଆଜି ଏ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ରିଣ୍ଟୁ ମେମୋରିଆଲ ଆନୁକୂଲ୍ୟରେ, ସମସ୍ତେ ଜାଣିଛନ୍ତି କିଛି ଦିନ ପୂର୍ବରୁ ଘଟି ଯାଇଥିବା ଅଘଟଣ। ଆମେ ସେଇ ରିଣ୍ଟୁଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଆମେ 1 ମିନିଟ ନୀରବ ପ୍ରାର୍ଥନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ପଡ଼ିଆରେ ଦୁଇ ଦଳର ପ୍ଲେୟାର ଏବଂ ଅତିଥି ଏବଂ ପଡ଼ିଆରେ ଥିବା ସମସ୍ତ ଛୋଟ ବଡ଼ ପିଲାମାନେ ଏବଂ ଭାଇମାନେ 1 ମିନିଟ ନୀରବ ପ୍ରାର୍ଥନା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ। ଏ ଛୋଟ ପିଲାମାନେ ସମସ୍ତେ ନୀରବରେ ଠିଆ ହବ, କେହି ହଲଚଲ ହବନି। ଏ ଛୋଟ ପିଲାମାନଙ୍କୁ ଟିକେ ସୂଚାଇ ଦିଅନ୍ତୁ।
ନା ନା, ଏଇ କଥା।
ଏବେ ଆମେ ଫିଲ୍ଡ ମଧ୍ୟରେ ପ୍ରଭୁଙ୍କ ନାମ ନେଇ ଏକ ଶ୍ରୀଫଳକୁ ପ୍ରଭୁଙ୍କ ନାମକୁ ସମର୍ପି ଦେବା। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମର୍ପ, ଶ୍ରୀଫଳକୁ ପ୍ରଭୁଙ୍କ ନାମରେ ସମର୍ପି ଦେବା। ପରେ ପରେ ଆମେ ରିଣ୍ଟୁ ମେମୋରିଆଲ ଆନୁକୂଲ୍ୟରେ ଆଜି ଯେଉଁ ଅନୁଷ୍ଠିତ ହେଉଛି ସୌଜନ୍ୟ ମା କ୍ଷେତ୍ରପାଳନ କ୍ରିକେଟ ଟିମ୍ କୋଳଥଳ। ଏବେ ଆମେ 1 ମିନିଟ ନୀରବ ପ୍ରାର୍ଥନା କରିବା ପାଇଁ ମୁଁ ସମସ୍ତଙ୍କୁ, ସମସ୍ତେ ଲାଇନରେ ଠିଆ ହୁଅନ୍ତୁ।
ତ ଗାଇସ୍, ବର୍ତ୍ତମାନ ପଳେଇ ଆସିଛି ଦୋକାନ ଦିକି। ତ ମାଲ ଆଉ ଏତିକି ଅଛି, ଅଳ୍ପ ଅଛି। ଆଉ ମୋର ଚ୍ୟାନେଲ୍ ନାଁଟା ଏଇଠି ମାରିଦେଇଛି, ଗଣେଶ କୁମାର ବ୍ଲଗ୍ସ। ହଁ।
ବ୍ଲଗ ଚାଲିଛି।
ଖାଇବୁ? ତ ଗାଇସ୍, ବର୍ତ୍ତମାନ ମୁଁ ଦେବି ଆଉ ବଣ୍ଟି ଖାଇବ। ମ୍ୟାଚ୍ ଦେଖିଯିବୁ ନା ନାହିଁ?
ହଁ, ଯିବା।
ଚଲ। ତ ଗାଇସ୍, ବର୍ତ୍ତମାନ ଆମର ସରିଗଲା। ଟାଇମ୍ ହେଇଗଲାଣି 1:10। ଆମର 1:30 ଭିତରେ ସରେ। ତ ଆଉ ଅଳ୍ପ କିଛି ଯେଉଁ ମାଲ ରହିଲା, ସେଟା 4ଟା ବେଳେ ବିକ୍ରି ହେଇଯିବ। ତ ଏଇଟା ହେଉଛି ମୋର ୟୁଟ୍ୟୁବ୍ ID, channel ନାଁ ମାରି ସବୁ ପ୍ରକାର ମାନେ ଦେଖିପାରିବେ କେମିତି କ'ଣ ଗୁପଚୁପ୍ ତିଆରି ହେଉଛି। ତ ବର୍ତ୍ତମାନ ଆମେ ଯିବା ସେଠିକି, ଯେଉଁ ଚଗୁଲ ଭାଇ ସେଠି ବିକୁଛି ଆମର ଜୋତା, ଯେଉଁ ବ୍ଲାଙ୍କେଟ୍ ହେରିକା। ତ ପଚାରିବା କେମିତି କ'ଣ ସବୁ। ତ ଗାଇସ୍, ବର୍ତ୍ତମାନ ମୁଁ ଛକରୁ ପଳେଇ ଆସିଲି, ଯାଉଛି ପଡ଼ିଆ ପାଖକୁ ମ୍ୟାଚ୍ ଦେଖିବା। ତ ଆଜି ଆମ ଗାଁ ମ୍ୟାଚ୍, ମାନେ ଫାଷ୍ଟ ଦିନ।
ରିଣ୍ଟୁ ନା ନାଁରେ ହେଇଛି। ତ ଦୁନିଆକୁ ତ ଆସିଛେ, ଦିନେ ଦିନେ ଯିବାକୁ ହିଁ ପଡ଼ିବ। ଆଉ ସିଏ ତ ଆମକୁ ଛାଡ଼ି ଚାଲି ଯାଇଛି। ତ ତା ନାଁରେ ଖେଳଟା ଏଇ ବର୍ଷଟାରୁ ଆରମ୍ଭ ହେଇଗଲା। ତ ଯିବା, ଚାଲ ଦେଖିବା ମ୍ୟାଚ୍ କେମିତି କ'ଣ ହେଉଛି, କେତେ ଦୂର ଗଲା। ତ ଲୋକ ବି ହେଇଗଲେଣି, ଚାଲ ଯିବା।
ଆଉ ଏକ ରନ୍ ଲାଗୁଛି। Leg umpire Ashish Kumar Barik. No ball, 1 run. ରୋହିତକୁ ଅନୁରୋଧ କରାଯାଉଛି, ମାରିବେ 2 ରନ୍। ଏହାକୁ ମଧ୍ୟ ଗୋଳେଇ ମାରିଛନ୍ତି, ଆଉ ଏକ ଛକା।
ଗାଇସ୍, ମୁଁ ଆସି ଘରେ ପହଞ୍ଚି ସାରିଲିଣି ଆଉ ଅଧା ବି ଖାଇସାରିଲିଣି। ଭିଡ଼ିଓ କରିବାକୁ ମୋର ମନ ନାହିଁ। ମାଛ ଭାତ ଅଧା ଅଧି ମାନେ ଖିଆ ସରିଲାଣି।
ନୂଆ ଲୋକ।
ପୁରୁଣା ଥିଲୁ, ଏବେ ନୂଆ ହେଲୁ। ଆଉ ଖା, ପେଟ କଣ ହଉଛି, ବାହାର ଜିନିଷ ଖା, ଖା ବାହାର ଜିନିଷ, ପେଟ କଣ ହଉଛି, ସାଇଜ ହେଇଯିବ ଲାଇନ କରି। ତ ଗାଇସ୍, ବର୍ତ୍ତମାନ ଆମ ଛୁଆ ବୋଲିଂ କରୁଛନ୍ତି। ଏକଡେ ଆମ ଅଜା ସେକଡ଼େ ଜଗିଛି।
ସିଧା।
ଅଜା, କଣ ଆଜି କେତେ ବାଡ଼େଇବ?
ଟୋଟାଲ 5
ଅଜା 11 ଷ୍ଟାର୍ଟ ବାଟା।
ଟୋଟାଲ 5 ବଲ୍ ହେଇନି, ଟୋଟାଲ 5।
କି ବଲ୍ ପକେଇଲା ସେ?
ବହୁତ ସୁନ୍ଦର ବଲ୍। ପ୍ରତି ଛକା 11 ଟଙ୍କା। ଚଗୁଲ ଭାଇଙ୍କ ତରଫରୁ ନିହାର ବଜାର।
ବର୍ତ୍ତମାନ ଆମର ବୋଲିଂ କରୁଛି ଅଜା ଗୌରବ ଡିଜେ ଭାଇ।
ଏଇଠି ମଧ୍ୟ ପୁଣି ମାରିଛନ୍ତି ସିଧା ସିଧା କାରବାର।
ଫାଷ୍ଟ ବଲ୍ ଛକା। 10,000 ଜନସଂଖ୍ୟା ଲୋକ। ଏଇ ଆମର ଫୋନ ପେ ସାର୍ ଏଇଠି ତ। ଆଉ ତମେ କାହିଁ ଖେଳୁନ ଏ ବର୍ଷ କୁହ ଆଗେ? ଅବସର ନେଇଗଲ? ଛୁଆ ଖେଳନ୍ତୁ ନା କଣ?
ଏଇଠି ମଧ୍ୟ
ପୁଅ ଭଲ ପକେଇଲୁ। ଅଜା ଖାଇଗଲା ଫାଷ୍ଟ ବଲ୍, ପୁଅ ଫାଷ୍ଟ ବଲ୍ ଫାଷ୍ଟ ଛକା। ଛତରେ ଗାଡ଼ି ଚଲେଇକି ଯାଇଛି ଆଉ ପରିଶ୍ରମ।
ଦଳ ପହଞ୍ଚିଲା 103 ରନକୁ। ଏଇଠି ମଧ୍ୟ ସିଧା। ଆଜିର ପ୍ରାୟୋଜକ ନିହାର ବଜାର। ଅମର ଖୁଣ୍ଟିଆ ନର୍ସାଇକରେ କୃଷ୍ଣଚନ୍ଦ୍ର ମାଝୀ।
ତ ବର୍ତ୍ତମାନ ଦକ୍ଷିଣ ଭୋଟର ବୋଲିଂ ଆଉ କୋଲଥଲ ଟିମ୍ ବ୍ୟାଟିଂ।
ଆଜିର ନିହାର ଶ୍ରେୟସ କଲେକ୍ସନ କୋଳଥଳ ଛକ କୁଆଖିଆ।
ନନ୍ ଷ୍ଟ୍ରାଇକ୍ରେ ମାଝୀ, ଷ୍ଟ୍ରାଇକ୍ରେ ଅମର ଖୁଣ୍ଟିଆ।
ବୋଲିଂ ବର୍ଗରେ ଭାଇ ବୋଲର।
ପ୍ରଥମ ଓଭର ପ୍ରଥମ ବଲ୍ ବର୍ତ୍ତମାନ ପଡ଼ିବ।
ଚିକୁନ କୁଆ ଲାଗିବେ।
ନିଜ ଗଡ଼ାର ପ୍ରଥମ ଓଭର। ଏଠି ଲେଗ୍ ବାହାରେ ୱାଇଡ ଆକାରରେ ଖାତା ଖୋଲିଛି ଦଳର 1 ରନ୍।
କାଳନ୍ଦୀ।
ବୁକୁ ଯିଏକି ନିଜ ପଲାର ପ୍ରଥମ ଓଭର ନେଇ ଆସିଲେ। ଏଇଠି କ୍ରୟ ମାରିଥିଲେ, ସୁନ୍ଦର ଫିଲ୍ଡିଂ, ଅତି ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ ଦ୍ୱାରା ପରବର୍ତ୍ତୀ ବଲ୍।
ଏଇବାର ଠିଆ ହେଇଯା ତ ପାର୍ଶ୍ୱରେ କୌଣସି ଗୋଟାରୁ।
ମାଝି ଘୋଷା ଦବ ତାର ରହିବନି।
ଦେଖାଯାଉ ପରବର୍ତ୍ତୀ ବଲ୍। ଏଠି କ୍ୟାଚ୍ ଏବଂ ଦଳକୁ ଲାଗିଛି ପ୍ରଥମ କୃଷ୍ଣଚନ୍ଦ୍ର ମାଝୀଙ୍କ ଦ୍ୱାରା।
ଆଉଟ୍ ହେଇଗଲା।
ସେଟା ବି ଆଡ ଅଛି।
ଆଜିର ପ୍ରାୟୋଜକ ନିହାର ବଜାର ଆଣ୍ଡ ଶ୍ରେୟାଂଶୁ କଲେକ୍ସନ।
ଭଗବାନ ଦେଖୁଛନ୍ତି ନା କଣ? ଓ ଟାକି
ସିଧା କାରବାର 6।
98 ଜୋତା।
କହିବୁ ନା ଆଉ ଖାଲି ନିଆର ବଜାର କଣ?
ବ୍ଲକରେ ପଡ଼ିବ।
ହଁ।
ଏଇଠି ମଧ୍ୟ କ୍ୟାଚ୍ ସାମନା, ଦେଖାଯାଉ। ଏବଂ କ୍ୟାଚ୍ ଆଉଟ୍ ହେଇ।
ଯୋଉ କ୍ୟାଚ୍ ହେଇଗଲା। କଣ ହେଲା କଣ? No ball.
କାହିଁକି ନବନି?
ନୋ ବଲ୍ କଣ ପାଇଁ?
ସେଇଆ ମୁଁ ଭାବୁଛି।
କମ୍ପ୍ଲେନ୍ ହଉନି, ଗୋଟେ ଫାଷ୍ଟ ବଲ୍ ନୋ ବଲ୍।
ଯେ ଦଳର ଅଧିନାୟକ ଜଗବନ୍ଧୁ ଖୁଣ୍ଟିଆ ତାଙ୍କ ସ୍ଥାନ ପୂରଣ କରିବାକୁ ଯାଉଛନ୍ତି। ଦଳକୁ ଜିତିବାକୁ ହେଲେ 149 ରନର ବିଜୟ ଲକ୍ଷ୍ୟ। ଦଳ ଯେତେବେଳେ 14 ରନ୍ ଥିବା ସମୟରେ ଦୁଇ ଦୁଇଟି ୱିକେଟ ହରାଇ ସାରିଲାଣି।
ଆବେ ଚିଣ୍ଟୁଆ, ଏଟା ଏମିତି କଣ ଦେଖାଯାଉଛି ଝାପ୍ସା?
ପ୍ରତି ଛକାରେ 11 ଟଙ୍କା
ଏ ବଳ ପିନ୍ଧି ଲାଭ ନାହିଁ, ପୋକ ତଳ।
କ୍ୟାମେରାଟେ ପୋଛିଦେ ଠିକ ଅଛି।
ନିହାର ବଜାର ତରଫରୁ ଆଜିର ପ୍ରାୟୋଜକ ଶ୍ରେୟାଂଶୁ କଲେକ୍ସନ, ପ୍ରୋପାଇଟର ପପୁନୁ।
ପୁରା ଯିବନି।
ଏଠି ସୁନ୍ଦର ବ୍ୟାଟିଂ, ସୁନ୍ଦର ଫିଲ୍ଡିଂ ମଧ୍ୟ, ରନ୍ ଚାନ୍ସ ଅଛି।
ଫସିଗଲା।
ହଁ, ଇଜି ଆଉଟ୍।
କିଏ ମନା କଲା କି?
ଏଠି ରନ୍
ତାରେ।
ସଙ୍କା। ହଁ, 6 ରନ୍, ରିଭର୍ସ ଜାଗାରେ ଛକା।
କେତେ ଖୁସି ଅଛ ଚିଣ୍ଟୁ ମ୍ୟାଚ୍ ଦେଖିକି?
ପୁରା ଖୁସି
ଯାହା ଘଟିଲା।
ଅଧିନାୟକ ସ୍ୱାଗତ ଜଣାଇଥିବା ଅଧିନାୟକ ଛଅ ମାଧ୍ୟମରେ, ପ୍ରଥମ ବଲ ଛକା ମାଧ୍ୟମରେ।
ଗୋରୁ ତ।
ଏଠି ସୁନ୍ଦର ବଲ। ଏଇଠି ମଧ୍ୟ ସୁନ୍ଦର ବଲ ଥିଲା। Captain two captain. ସାମାନ୍ୟ ଅପିଲ ଥିଲା। ଦଳ ପହଞ୍ଚିଲା 21 ରନ୍। ଦୁଇ ଗୋଟି ୱିକେଟ ବିନିମୟରେ ଆଜିର ପ୍ରାୟୋଜକ ନିହାର ବଜାର ଆଣ୍ଡ ଶ୍ରେୟାଂଶୁ କଲେକ୍ସନ, କୋଚ ଛକ କୁଆଖିଆ।
ଯାଇ ଚଗଲେ ଚଗଲେ ଯାଇ ଚଗଲେ ଯାଇ।
ପ୍ରତି ଛକା 11 ଟଙ୍କା, ପ୍ରତି ଛକା 11 ଟଙ୍କା ନିହାର ବଜାର ତରଫରୁ। ଏଇଠି ମଧ୍ୟ ଘୋଡ଼ା ମାରିଥିଲା ଅମର ଖୁଣ୍ଟିଆ, ସିଧା ସୀମାରେଖାର ବାହାରକୁ 6 ରନ୍। ଏଠି ସର୍ଟ ବାଉଣ୍ଡ୍ରି ସଟ୍ ମାରିଥିଲେ ଜଗିନି। କଣ ଭାବୁଛନ୍ତି ଫିଲ୍ଡ କି ମୁଁ କିଛି ବୁଝିପାରୁନି। ଦେଖାଯାଉ ମାଲକାନଗିରି ବୟ ଆଗରେ। ଓ ସୁନ୍ଦର ବ୍ୟାଟିଂ, ସର୍ଟ ବାଉଣ୍ଡ୍ରି ସଟ୍, ବାରମ୍ବାର ସର୍ଟ ବାଉଣ୍ଡ୍ରି ସଟ୍ ଖେଳୁଛନ୍ତି। ପରବର୍ତ୍ତୀ ଏଠି କ୍ୟାଚ୍ ସାମନା, ସୁନ୍ଦର ଫିଲ୍ଡିଂ।
ତ ଗାଇସ୍, ଆପଣ ତ ଦେଖିଲେ ଆଜିର ମ୍ୟାଚ୍ କେମିତି କ'ଣ ଥିଲା। ଆଉ ତାପରେ ମୁଁ ପଳେଇ ଆସିଥିଲି ଟିକେ ଜିମ୍। ରଶ୍ମିର ମୋର ପ୍ରାୟ 6-7 ମାସ ପରେ ମୁଁ ଆସିଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତା ପୂର୍ବରୁ ଦେଖେଇ ଦେଉଛି ରଶ୍ମିର ବଡ଼ିକୁ। ଏଟା ଶିର କ'ଣ ତୁ ଯେଉଁ ଇଏ ହବ କି ଯେଉଁ ଶାହରୁଖ ଖାନ ଯେଉଁ ଫିଲ୍ମଟା କ'ଣ ରାୱାନ ନା କ'ଣ ଆରୱାନ କ'ଣ ଗୋଟେ ତାର ବାହାରିଥିଲା ସେଇଟା। ଭାଇ ଦେଖ, ଶିର ଦେଖ, ଜିମ୍ ବୟ ପୁରା। ଆଉ ଏଇଟା ପୁରା ନୂଆ ସେଟଅପ୍ ହେଇଯାଇଛି। ତ କ'ଣଟା ଏଇଠି ଖାଲି ଗୋଟେ ବ୍ଲେଡ଼ ମାରିଦେବୁ, ତାପରେ କାମ ଶେଷ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରି ଆଶା ଅଛି ଆପଣମାନେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।